ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ନିଜେ ଜାଣିଲେ ସବୁ ସତ ଯେ ମମିଙ୍କ ଆକ୍ସିଡେଣ୍ଟ ଆଉ ମୃତ୍ୟୁ ଏସବୁ ତାଙ୍କର ନିଜ ଚକ୍ରାନ୍ତ ବୋଲି। ଏସବୁ ସେ ଯେତେବେଳେ ଶୁଣୁଛନ୍ତି, ଗୋଟେ ଲେଡ଼ି କହୁଛନ୍ତି, ସେ ଶବଗୃହରେ ଥିବା କମ୍ପାଉଣ୍ଡର ଡକ୍ଟର ପାଖରେ ଯେଉଁ ଲୋକ ରୁହନ୍ତି, ସେ କହୁଛନ୍ତି ଯେ ମୋର ପ୍ରେମିକର ବଡି ଏଇଠି ଅଛି ଆଉ ତାଙ୍କ ରିପୋର୍ଟ ହେରାଫେରା କରିବାକୁ ଯେତେ ଟଙ୍କା ଦରକାର ଏ ଟଙ୍କା ନିଅନ୍ତୁ ଆଉ ବଡିକି ହେରାଫେରା କରିଦିଅନ୍ତୁ ଆଉ ରିପୋର୍ଟକୁ ବଦଳେଇ ଦିଅନ୍ତୁ। ଏ କଥା କହିଲା ବେଳକୁ ସେହି ସମୟରେ ସୁନୟନା ଏସବୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ତା ମାନେ ମମିଙ୍କ ବଡିକି ଏମିତି କରିଛନ୍ତି ଆଉ ତାଙ୍କ ରିପୋର୍ଟକୁ କିଛି ନା କିଛି ପ୍ଲାନ୍ କରିକି ହେରାଫେରା କରିଛନ୍ତି, ଯାହାକି ସେଥିପାଇଁ ତାଙ୍କ ରିପୋର୍ଟ ଏଭଳି ଆସିଥିଲା। ମୋତେ ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରିବ, ତାହେଲେ ମୋତେ ବଙ୍କା ଆଙ୍ଗୁଠି କରିକି ଘିଅ ବାହାର କରିବାକୁ ପଡ଼ିବ। ସେ ନିଜେ ପୋଲିସ ହେଇ ଆସିକି ସେମାନଙ୍କ ସହିତ ପଚାରିଛନ୍ତି ଆଉ ସବୁ କଥା ଜାଣିବାକୁ ଚେଷ୍ଟା କରିଛନ୍ତି। କହିଛନ୍ତି ଯେ କେମିତି କ'ଣ ହେଲା ଆଉ ସବୁ ସତ କଥା କହିବେ, ନଚେତ୍ ମୁଁ ଆପଣଙ୍କୁ ଜେଲରେ ପୂରେଇ ଦେବି। ଯେତେବେଳେ ନିଜେ ସୁନୟନା କିଚେନ୍ ରୁମ୍ରେ ଅଛନ୍ତି, ସେହି ସମୟରେ ରୋମାଣ୍ଟିକରେ ଆସିକି ବିବେକ କହୁଛନ୍ତି ଯେ ମୁଁ ତୁମକୁ ଧନ୍ୟବାଦ ଦେବା ପାଇଁ ଆସିଥିଲି। ଆଉ ତାପରେ ନିଜକୁ ନିଜେ ତାଙ୍କ ଆଡ଼କୁ ଟାଣି ନେଉଛନ୍ତି ଆଉ କହୁଛନ୍ତି, ସୁନୟନା, ଆଉ ତୁମେ ଯେତିକି କାମ କଲ ମମିଙ୍କ ପାଇଁ, ମୁଁ ତୁମକୁ ବହୁତ ଖରାପ ଭାବୁଥିଲି, କିନ୍ତୁ ତୁମେ ବହୁତ କାମ କରିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତାପରେ ସେ କହିଲେ, ସମସ୍ତଙ୍କ ସାମ୍ନାରେ ତ ତୁମେ ଧନ୍ୟବାଦ ଦେଉଥିଲ। ତାପରେ ନା, ସମସ୍ତଙ୍କ ସାମ୍ନାରେ ଦେବା ଆଉ ଏଠି ପାଖରେ ଦେବା ଏଇଟା ଅଲଗା କଥା କହିକି ତାଙ୍କ ପାଖକୁ ଭିଡ଼ି ନେଇଯାଉଛନ୍ତି ଆଉ କିସ୍ କରିବାକୁ ଚାହୁଁଛନ୍ତି। ସେହି ସମୟରେ ପ୍ରେସର କୁକରର ହୁଇସିଲ୍ ସିଟି ବାଜୁଛି। ତାପରେ ଦୁଇ ଜଣ ଯାକ ଡିଷ୍ଟର୍ବାନ୍ସ ହେଇଯାଉଛନ୍ତି। ଆଉ ତାପରେ ଏପଟ ସେପଟ ହେଇକି ଯେତେବେଳେ କହୁଛନ୍ତି, ମମିଙ୍କ ପାଇଁ ମୁଁ ଖାଇବା ତିଆରି କରୁଛି, ସୁନୟନା କହୁଛନ୍ତି, ନା, ମୁଁ ତାହେଲେ ହେଲ୍ପ କରିଦେଉଛି। ତାପରେ ଦୁଇ ଜଣ ଯାକ ଖାଇବା ତିଆରି କରିକି ଯେତେବେଳେ ସୁନୟନା ଆଉ ବିବେକ ଦୁଇ ଜଣ ଯାକ ନେଉଛନ୍ତି ବୁଲବୁଲ ପାଖକୁ ଖାଇବାକୁ, ସେହି ସମୟରେ ବୁଲବୁଲଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି ନିଜେ ବିବେକ। କହୁଛନ୍ତି ଯେ ମମି, ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ ଖୁଆଇଦେବା ପାଇଁ ଆପଣ ମୋତେ ବାପା ଡାକୁଥିଲେ ଆଉ ମୁଁ ଆପଣଙ୍କୁ ବେଟା ଡାକିକି ଖୁଆଇ ଦେଉଥିଲି, ଆଉ ଏବେ ଆପଣ ମୋ ମମି, ମୁଁ ଆପଣଙ୍କ ପୁଅ ଭାବରେ ଖୁଆଇ ଦେଉଛି, କେମିତି ଲାଗୁଛି, ଖୁସି ଲାଗୁଛି ତ? ତାପରେ ଅଫିସରୁ ଗୋଟେ କଲ୍ ଆସୁଛି। ସେଇ ସମୟରେ ବୁଲବୁଲ କହୁଛନ୍ତି, ତୁ କ'ଣ ଆଜି ପର୍ଯ୍ୟନ୍ତ ଅଫିସ ଯାଇନାହୁଁ? ନା ନା ମମି, ଆପଣଙ୍କ ଦେହ ଖରାପ ହେଲା ଦିନୁ ମୁଁ ଅଫିସ ଯାଇନାହିଁ। ତାପରେ କହୁଛନ୍ତି, ହଉ ତୁ ତାହେଲେ ଅଫିସ ଯା। ତାପରେ ସୁନୟନା କହୁଛନ୍ତି, ବିବେକ ବାବୁ, ତମେ ଅଫିସ ଯାଅ, ମୁଁ ମମିଙ୍କ କଥା ବୁଝିନେବି। ତାପରେ ଏ କଥା କହିଲା ପରେ ତାପରେ ବିବେକ ସେଠାରୁ ଚାଲି ଯାଉଛନ୍ତି। ସୁନୟନା ଯେତେବେଳେ ପଚାରୁଛନ୍ତି, ମମି, ଆପଣଙ୍କର ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା ଆମେ ସହର ସାରା ସବୁଆଡ଼େ ଖୋଜିଥିଲୁ, କିନ୍ତୁ ଆପଣଙ୍କୁ କେଉଁଠି ବି ପାଇନଥିଲୁ। ନା, ମୋର କଲେଜ ଛକ ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେ କହୁଛନ୍ତି, କଲେଜ ଛକ ପାଖରେ ହେଇଥିଲା? ନା, ହଁ ହଉ। ତାପରେ ତାଙ୍କ ମୁଣ୍ଡକୁ ଏମିତି ଜୋର କରୁଛନ୍ତି ଯେ କହୁଛନ୍ତି, ହଉ ମମି, ଆପଣ ଚେଷ୍ଟା କରନ୍ତୁନି ମନେ ପକାଇବା ପାଇଁ। ତାପରେ ଏକଥା କହିଲା ପରେ ସେଠାରୁ ସେ ଚାଲି ଯାଉଛନ୍ତି। ତାପରେ ସେ ଯେତେବେଳେ ତାଙ୍କ ନିଜ ମନରେ ସନ୍ଦେହ ଆସୁଛି, ସେ ସେଥିପାଇଁ ଯାଇକି କଲେଜ ଛକ ପାଖରେ ବଜାରରେ ତାଙ୍କ ମମିଙ୍କ ଫଟୋ ଦେଖେଇ ବାରମ୍ବାର ସବୁ ଲୋକଙ୍କ ପାଖରୁ ବୁଝୁଛନ୍ତି ଯେ ପ୍ରକୃତରେ ଆକ୍ସିଡେଣ୍ଟ କ'ଣ ହେଇଥିଲା ଆଉ କେମିତି ହେଇଥିଲା। ସେଠାରେ ଥିବା ସବୁ ଲୋକମାନେ ହିଁ ମନା କରୁଛନ୍ତି ଯେ ଆକ୍ସିଡେଣ୍ଟ ହେଇନଥିଲା, କିନ୍ତୁ ଏଠାରେ କୌଣସି ଆକ୍ସିଡେଣ୍ଟ ହେଇନଥିଲା। ତାପରେ ଆଉ ଜଣେ ପଇଡ଼ ଯାଇକି ପିଉଥିବା ବେଳେ କହୁଛନ୍ତି ଯେ ଆକ୍ସିଡେଣ୍ଟ ତ ହେଇଥିଲା, କିନ୍ତୁ ମୋ ଭାଇ ସେ ଆକ୍ସିଡେଣ୍ଟ ଥିବା ଲୋକଙ୍କୁ ଶବଗୃହ ପାଖକୁ ନେଇକି ଯାଇଥିଲେ, ତାଙ୍କର ସେଠାରେ ମୃତ ହେଇଯାଇଥିଲେ, ଆଉ ମୋ ଭାଇ ଖାଇବାକୁ ଆଣିକି ଆସିବେ, ଆଉ ତମେ ଏଠି ରୁହ, ସେ ଆସିଲେ ପଚାରିଦେବ। ତାପରେ ସେ ସମୟରେ ସେ ଆସୁଛନ୍ତି, କହୁଛନ୍ତି ମୋ ଭାଇ ନା ସାନୁ। ତାପରେ ସେ କହୁଛନ୍ତି ଯେ ଏ ଲେଡ଼ି ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା କି? ସେ କହୁଛନ୍ତି, ନା ନା, ଏ ଲେଡ଼ି ନୁହଁ, ଆଉ ଗୋଟେ ଲେଡ଼ିଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଥିପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି। ତାପରେ ସେ ମନରେ ସନ୍ଦେହ କରୁଛନ୍ତି, ମୁଁ ଯାଉଛି ଘରକୁ ଯିବି, ନହେଲେ ମୋତେ ବିବେକ ବାବୁ ସନ୍ଦେହ କରିବେ। ଏ କଥା କହିକି ସେ ଘରକୁ ଆସୁଛନ୍ତି। ରିପୋର୍ଟରେ ନିଜେ ବୁଲବୁଲ ଯେତେବେଳେ ମହାଦେବଙ୍କୁ ନମସ୍କାର ହେଉଛନ୍ତି, କହୁଛନ୍ତି, ମୁଁ ଯେତେକ ପାପ କରିଛି ଗଙ୍ଗା ପାଣି ଛିଞ୍ଚି ହେଇଗଲେ ମୋ ପାପ ସବୁ ଧୋଇ ହେଇଯିବ, କାରଣ ସୁନୟନାକୁ ଯେଉଁ ବିପଦ ଭଲ କଥା କହିଛି ସେସବୁ ମୋର ପାପ, ମୁଁ ଚାହୁଁନାହିଁ ପାପ ମୁଣ୍ଡେଇକି ରହିବା ପାଇଁ, ସେଥିପାଇଁ ମୋତେ ଗଙ୍ଗା ପାଣି ଛିଞ୍ଚି ହେବାକୁ ପଡ଼ିବ। ଏ କଥା ନିଜେ ସେ କହୁଛନ୍ତି। ତାପରେ ସମସ୍ତେ ଯେତେବେଳେ ଖାଇବାକୁ ଆସିଛନ୍ତି, ଖାଇବା ଟେବୁଲରେ ସୁନୟନାଙ୍କ ପାଇଁ ହେଇଥିବା ରୁଟି ଯେତେବେଳେ ଖାଇ ଦେଉଛନ୍ତି ବିକାଶ, ସେଇ ସମୟରେ ସୁନୟନା, I am so sorry, ମୁଁ ତୁମ ରୁଟି ଖାଇଦେଇଛି। ନା, ହଁ ଭାଇ, କିଛି କଥା ନାହିଁ, ମୁଁ ଆଉ ଦୁଇ ପଟ ରୁଟି ତିଆରି କରିକି ଆଣୁଛି। ସେଇ ସମୟରେ ବୁଲବୁଲ କହୁଛନ୍ତି, ମାରେ ତୁ ଏଠି ବସ୍, ମୁଁ ତୋ ପାଇଁ ରୁଟି ତିଆରି କରିକି ଆଣୁଛି। ତାପରେ ନା ନା ମମି, ତମେ କାହିଁକି କଷ୍ଟ କରିବ, ମୁଁ ଆଣୁଛି। ବିବେକ କହୁଛନ୍ତି, ମମି ଯଦି ଏତେ ଶ୍ରଦ୍ଧାରେ କହୁଛନ୍ତି, ତମେ ବସ ନା ସୁନୟନା। ତାପରେ ଯେତେବେଳେ ସେ ନିଜେ ଯାଉଛନ୍ତି ରୁଟି କରିବାକୁ, ରୁଟିଟି କରୁ କରୁକା ତଳେ ପଡ଼ିଯାଉଛି। ତାପରେ ତଳେ ପଡ଼ିବା, ତୋତେ ତୋର ଯୋଗ୍ୟ ହିଁ ମୋର ଏଇ ତଳେ ପଡ଼ିଥିବା ରୁଟି ଖାଇବାକୁ ସୁନୟନା, ମୁଁ ତୋତେ ଭଲ ରୁଟି କରିକି ଦେବି ନାହିଁ, ଏ କଥା କହୁଛନ୍ତି। ତାପରେ ସେ ନିଜେ ଯେତେବେଳେ ସେ ରୁଟିକି କରୁଛନ୍ତି, ତୁ ମୋ ପଛରେ ଜାସୁସି କରିବା କରୁଛୁ।
କହିଲା ବେଳକୁ ସୁନୟନା ଆସିକି ପହଞ୍ଚି ଆସୁଛନ୍ତି। ମମି, ଆପଣଙ୍କ ପଛରେ କ'ଣ ମୁଁ ଜାସୁସ କରୁଛି? ନା ନା, ମୁଁ ତୋତେ କହୁନାହିଁ, ଗୋଟେ ଫିଲ୍ମ ଦେଖୁଥିଲି ତ ସେ ହିରୋଇନ୍ ଜାସୁସ କରୁଛି, ସେଥିପାଇଁ ମୁଁ ସେ କଥା କହିଲି। ଏବେ ରୁଟି ଆଣିକି ଯେତେବେଳେ ଆସିଛନ୍ତି, ଡାଇନିଂରେ ଖାଉଛନ୍ତି, ସେଇ ସମୟରେ ବିବେକ ତାଙ୍କର ଫଟୋ ଉଠାଉଛନ୍ତି ବୁଲବୁଲ ଆଉ ସୁନୟନାଙ୍କର। ସୁନୟନା ଯେତେବେଳେ ପଚାରୁଛନ୍ତି ଯେ ମମି, ଆପଣ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଲୋକ କିଏ, ସେ ଆପଣଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ, ଏ କଥା ଶୁଣିଲା ବେଳକୁ ତାଙ୍କ କହୁଛନ୍ତି ମୋ ମୁଣ୍ଡ କ'ଣ ହେଇଯାଉଛି, ମୋର କିଛି ବି ହେଲେ ମନେ ପଡ଼ୁନାହିଁ। ଏକଥା ଶୁଣିକି ଆଉ ପ୍ରେସର ଦେବାକୁ ଚାହୁଁନାହାନ୍ତି, କିନ୍ତୁ ସୁନୟନାଙ୍କର ଲାଗିଛି ମନ, ସେ ସତ କଥା ବାହାର କରିବାକୁ ଚାହିଁବେ। ତାପରେ ଶବଗୃହ ପାଖକୁ ଆସିକି ସୁନୟନା ଯେତେବେଳେ ପଚାରିଛନ୍ତି, ସେ ଫଟୋ ଦେଖେଇକି ସେମାନେ ମନା କରିଦେଇଛନ୍ତି ଯେ ଆମେ ଏ ଲେଡ଼ିକି ଚିହ୍ନି ନାହୁଁ ନା ଏ ଲେଡ଼ି ବିଷୟରେ କିଛି ଜାଣିନାହୁଁ। ତାପରେ ଏବେ ସୁନୟନାଙ୍କ ମନରେ ଆହୁରି ସନ୍ଦେହ ବଢ଼ିଯାଉଛି। ସେ ନିଜେ ଏବେ କହୁଛନ୍ତି, ଯଦି ଆଙ୍ଗୁଠି ସିଧା କରିକି ନ ବାହାରିବ ତାହେଲେ ମୋତେ ଆଙ୍ଗୁଠି ତେଢ଼ା କରିକି ବାହାର କରିବାକୁ ପଡ଼ିବ। ଆଉ ସେ ନିଜେ ହିଁ ପୋଲିସ ହେଇକି ସମସ୍ତଙ୍କ ପାଖକୁ ଆସୁଛନ୍ତି ଆଉ ସବୁ କଥା ପଚାରୁଛନ୍ତି। ଏବେ ସତ କଥା ଜାଣିଲା ପରେ କିଏ ନିଷ୍ପତ୍ତି ନେବେ? ବୁଲବୁଲ ଯେ ସବୁ ପ୍ଲାନ୍ କରିଥିଲେ, ସବୁ ଚକ୍ରାନ୍ତର ସହିତ ନିଜ ଆକ୍ସିଡେଣ୍ଟ ଆଉ ମରିବା ଆଉ ନିଜେ ପୁଣି ବଞ୍ଚିବା ଆଉ ଏସବୁ ଏବେ ନାଟକ କରୁଛନ୍ତି ବୋଲି, ଏସବୁ ସତ ଜାଣିଲା ପରେ ସୁନୟନା କି ନିଷ୍ପତ୍ତି ନେବେ ଆଉ ଘର ପରିବାର ସାମ୍ନାକୁ କ'ଣ ସତ ଆଣିପାରିବେ କି ସୁନୟନା ନିଜେ?